ବିରତି ପରେ ସ୍ୱାଗତ। ବଲାଙ୍ଗିର ପାଟଣାଗଡ଼ ବ୍ରହ୍ମପୁରା ବ୍ଲକ୍ ଛକରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ କେହି ନିଆଁ ଲଗାଇ ଦେଇଥିବା ଅଭିଯୋଗ। ପାଟଣାଗଡ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ହେଲେ ବିଜୁବାବୁଙ୍କୁ ଘୋଡ଼ାଯାଇଥିବା ଜରିପାଲ ସମ୍ପୂର୍ଣ୍ଣ ଜଳିଯାଇଛି। ପାଟଣାଗଡ଼ର ପୂର୍ବତନ ବିଜେଡି ବିଧାୟକ ସେହି ସ୍ଥାନରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ସହ ବିଜୁ ଛକ ନାମରେ ନାମିତ କରିଥିଲେ। ପୂର୍ବରୁ ସେହି ଛକର ନାମ ପରଶୁରାମ ଛକ ରହିଥିଲା। ତେଣୁ ବ୍ରାହ୍ମଣ ସମାଜ ପକ୍ଷରୁ ଏହାର ବିରୋଧ କରାଯାଇଥିଲା। ଏହାକୁ ନେଇ ବିବାଦ ଦେଖାଦେଇଥିଲା ଏବଂ ପ୍ରତିମୂର୍ତ୍ତିକୁ ଜରିପାଲ ଘୋଡ଼ାଇ ରଖାଯାଇଥିଲା। ଆଜି ସକାଳେ ଘୋଡ଼ାଯାଇଥିବା ପ୍ରତିମୂର୍ତ୍ତି ଜଳୁଥିବା ସ୍ଥାନୀୟ ଲୋକ ଦେଖିଥିଲେ। ନିଆଁ ଲଗାଇଥିବା ବ୍ୟକ୍ତିକୁ ଥାନାରେ ଅଟକ ରଖାଯାଇଛି। ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ନିଆଁ ଲଗାଇଥିବା ପୋଲିସ ପକ୍ଷରୁ କୁହାଯାଇଛି। ତେବେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ପୋଡ଼ି ଦିଆଯିବା ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିଭିନ୍ନ ରାଜନୈତିକ ଦଳର ନେତା। ଏପଟେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।
ସକାଳୁ ଦେଖିଲା ବେଲକେ ଜଣେ ମେଣ୍ଟାଲ ଡିଜର୍ଡର ପର୍ସନଟା ବିଜୁ ବାବୁଙ୍କ ଇଏରେ ପ୍ରତିମୂର୍ତ୍ତିରେ ନିଆଁଟା ଜାଳିଦେଲେ, ଯାହା ସାଧାରଣ ଜନତାରେ ଆଲୋଚନା ହେଉଛି। ଆଉ ପୋଲିସ ମଧ୍ୟ ଇନଭେଷ୍ଟିଗେସନ ଲାଗି ତାଙ୍କୁ ନେଇଛି। ସାଙ୍ଗେ ସାଙ୍ଗେ ପୋଲିସ ପ୍ରଶାସନ ଆସିକି ତାଙ୍କୁ ଠୋସ୍ ପଦକ୍ଷେପ ନେଲା, ଇମିଡ଼ିଏଟ୍ ଆକ୍ସନ ମଧ୍ୟ ନେଇଛି ତାର ଉପରେ। ସାର୍, ଏଇଟା ସକାଳ ସକାଳର କଥା। ଲୋକ ଯାହା କହୁଥିଲେ, ଇ ସାଇଡ଼୍ରେ ନିଆଁ ଟିକେ ଚାଲୁଥିଲା, ସେ ନିଆଁକେ ଦେଖିକି ସେ ଆକ୍ଚୁଆଲ 5-10 ଦିନ ମେଣ୍ଟାଲ ଡିଜର୍ଡର ହେଇଛନ୍, ସବୁଆଡ଼େ ଏନ୍ତା ଘୁରି ବୁଲୁଛନ୍। ତାଙ୍କର ଗାଁରେ ବି କାଲି ଦୁଇ ଚାରି ଘରକେ ପ୍ୟାଣ୍ଟ ଚଦର ଟିକେ ବି ଭାଙ୍ଗି ଦେଇଛନ୍। ସେ ନିକେ ଆଇଲେ ଶୁଣ ନା, ନିଆଁ ଟିକେ ନେଇକିରି ହେନ ଜଲାଲେ ନି ଲାଗଲେ, ତାଙ୍କର ସାର୍ଟ ଖୋଲିକିରି ବି ଲଗେ ପକେଇ ଦେଇଛନ୍ ସେ।
ପାଟଣାଗଡ଼ରେ ଯେଭଳି ଭାବରେ ତାଙ୍କର ପ୍ରତିମୂର୍ତ୍ତିକୁ ଜାଳି ପୋଡ଼ି ଦେବା ପାଇଁ ଯେଉଁ ହୀନ ପ୍ରୟାସ କରାଯାଇଛି ଏବଂ ଯେଉଁ ଷଡ଼ଯନ୍ତ୍ର ଧାରାବାହିକ ଭାବରେ ଚାଲିଛି ଯେ ବିଜୁ ବାବୁଙ୍କର ନାଁକୁ ବଦଳାଇବା ଯେଉଁ ଉଦ୍ୟମ, ଏ ତାର ଏକ ପ୍ରତିଫଳନ, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ।
ପାଟଣାଗଡ଼ ହେଉଛି ବିଜେପି ଅଞ୍ଚଳ। ସେଇଠି ଅଛନ୍ତି ଡେପୁଟି ଚିଫ୍ ମିନିଷ୍ଟର। ତାଙ୍କ ପରିବାର ସହିତ ବିଜୁବାବୁଙ୍କର ବହୁତ ଭଲ ସମ୍ପର୍କ। ଆଶା କରିବି ବିଜୁବାବୁଙ୍କର ଯେଉଁ ମୂର୍ତ୍ତି ଯେଉଁ ଦୁର୍ବୃତ୍ତମାନେ ଯାହା କରିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଷ୍ଟାଚ୍ୟୁକୁ କେଉଁ ଦୁର୍ବୃତ୍ତ ଜାଳି ଦେଇଥିବା ବିଷୟକୁ ଆମେ ଦୃଢ଼ତାର ସହିତ ନିନ୍ଦା କରୁଛୁ। ଏଣୁ ଆମେ ଏହି ପ୍ରକାର ଘୃଣ୍ୟ କାମକୁ ଭାରତୀୟ ଜନତା ପାର୍ଟି କେବେ ବି ସମର୍ଥନ କରେ ନାହିଁ ଏବଂ ଦୃଢ଼ତାର ସହିତ ଆମେ ନିନ୍ଦା କରୁଛୁ।
ଅନେକ ବିଧାୟକମାନେ ବି, ବରିଷ୍ଠ ବିଧାୟକମାନେ ଅଭିଯୋଗ କରୁଛନ୍ତି କୋଉଠି ନା କୋଉଠି।
ଆଇନ ଅନୁଯାୟୀ ତା ଉପରେ ଆକ୍ସନ ନିଆଯିବ।
ସେ କେସ୍ରେ ଗୋଟେ ଯୁଗଲ କୁମାର ସାହୁ ଆରେଷ୍ଟ ହେଲା। ସେ ମେଣ୍ଟାଲି ଅନସାଉଣ୍ଡ ବ୍ୟକ୍ତି ଅଛି, ଯେ ପ୍ରିଲିମିନାରୀ ଇନକ୍ୱାରି ଜାଣାଗଲା ଏବେ। और ଲାଷ୍ଟ ଇୟର ବି ଗୋଟେ ପୋଲ୍ ଉପରେ ଚଢ଼ିକି ସେମିତି ସେ କାଣ୍ଡ କରୁଥିଲା। ତ ତାଙ୍କ ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ ବି ଅଛି କି ସେ ଏମିତି ଅନସାଉଣ୍ଡ କାମ କରୁଛି। ସେ ଆମର କଷ୍ଟଡିରେ ଅଛି और ତାଙ୍କ ମେଡିକାଲ ଚାଲୁଛି, ତାଙ୍କ ପ୍ରପର ଇନଭେଷ୍ଟିଗେସନ କେସ୍ ଚାଲୁଛି। କେସ୍ ବି ରେଜିଷ୍ଟର ହେଲା। ଆମେ ସବୁ ଆଜ୍ ପର୍ ଲ କାମ କରୁଛୁ।